ଯେତେବେଳେ ପ୍ରତ୍ୟେକ ନାରୀ ହେବେ ସୁସ୍ଥ, ତେବେ ସମ୍ପୂର୍ଣ୍ଣ ହେବ ବିକଶିତ ଭାରତର ପ୍ରସ୍ତୁତି।
एक बेटी का सामर्थ्य, उसकी शिक्षा, उसका कौशल सिर्फ परिवार ही नहीं, समाज की, राष्ट्र की दिशा तय करती है।
ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ମହିଳାଙ୍କର ସୁସ୍ଥ ଜୀବନ ପାଇଁ ବିଶେଷ ଅଭିଯାନ ଆରମ୍ଭ ହେଉଛି, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଦେଶ ସାରା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହେବ, ଯେଉଁଥିରେ ମୁଖ୍ୟତଃ ରୋଗର ପରୀକ୍ଷା, ବିଶେଷଜ୍ଞ ପରାମର୍ଶ ଇତ୍ୟାଦି ଦିଆଯିବ। ତତ୍ସହିତ ପୋଷଣ ମାସର ଅଷ୍ଟମ ସଂସ୍କରଣ ଆରମ୍ଭ ହେଉଛି, ଯେଉଁଥିରେ ମହିଳା ଓ ଶିଶୁଙ୍କର ପୋଷଣ, ନିର୍ଦ୍ଦିଷ୍ଟ ପରିମାଣର ତେଲ ଓ ଚିନିର ଉପଯୋଗ ଏବଂ ମେଦବହୁଳତା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଏବଂ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାରେ ଆବେଦନ ପାଇଁ ବିଶେଷ ଅଭିଯାନ ଚାଲିବ। ଅଧିକ ସୂଚନା ପାଇଁ ନିଜର ନିକଟସ୍ଥ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ସାମୁଦାୟିକ ସ୍ୱାସ୍ଥ୍ୟ କେନ୍ଦ୍ର, ସରକାରୀ ହସ୍ପିଟାଲ ଏବଂ ଅଙ୍ଗନବାଡି କେନ୍ଦ୍ର ସହିତ ସମ୍ପର୍କ କରନ୍ତୁ।